हम जाने प्रभु या तुम जानो, हम जाने प्रभु या तुम जानो, हमें तुमसे है कितना प्यार।
तुम ही जिगर में, तुम ही नजर में, तुम ही जिगर में, तुम ही नजर में, हो तुम ही मेरा संसार। हम जाने प्रभु या तुम जानो। पूछते हैं अपने दिल से, पूछते हैं अपने दिल से, हम कितने महान हैं। दुनिया जिसको ढूंढती है, दुनिया जिसको ढूंढती है, वो हम पर कुर्बान है। खींचता है मन को हमारे, खींचता है मन को हमारे, पल पल तेरा प्यार। हम जाने प्रभु या तुम जानो।
वो ही जाने जितने अपने, वो ही जाने जितने अपने, जितने तुम्हें बचाया है। उनका ही दिल गाए हर पल, उनका ही दिल गाए हर पल, क्या से क्या बनाया है। वो ही करते हैं बाबा पल पल, वो ही करते हैं बाबा पल पल, फिर तेरा दीदार।
हम जाने प्रभु या तुम जानो। मन मंदिर में तेरी मूरत, मन मंदिर में तेरी मूरत, तेरी सूरत नजर आए। जब सोचूं तेरे बारे में बाबा, जब सोचूं तेरे बारे में बाबा, जन्नत की खुशबू बिखर जाए। बाबा तुझसे जुड़ी हुई है, बाबा तुझसे जुड़ी हुई है श्वासों की हर तार। हम प्रभु या तुम जानो, हम जाने प्रभु या तुम जानो, हमें तुमसे है कितना प्यार।
तुम ही जिगर में, तुम ही नजर में, तुम ही जिगर में, तुम ही नजर में, हो तुम ही मेरा संसार।
हम जाने प्रभु या तुम जानो।
ଓମ୍ ଶାନ୍ତି। 18/11/2020। ସାକାର ମହାବାକ୍ୟ। ମିଠେ ବଚ୍ଚେ, ଏବେ ତୁମେମାନେ ସତ୍ୟ ପିତାଙ୍କ ଦ୍ୱାରା ସତ୍ୟ ଦେବତା ହେଉଛ। ସେଥିପାଇଁ ସତ୍ୟ ଯୁଗରେ ସତସଙ୍ଗ କରିବାର ଆବଶ୍ୟକତା ନାହିଁ। ପ୍ରଶ୍ନ: ସତ୍ୟଯୁଗରେ ଦେବତାମାନଙ୍କ ଦ୍ୱାରା କୌଣସି ପ୍ରକାରର ବିକର୍ମ ହୋଇପାରିବ ନାହିଁ, କାହିଁକି? ଉତ୍ତର: କାହିଁକି ନା ସେମାନଙ୍କୁ ସତ୍ୟ ପିତାଙ୍କର ବରଦାନ ମିଳିଥାଏ। ବିକର୍ମ ତ ସେତେବେଳେ ହୋଇଥାଏ ଯେତେବେଳେ ରାବଣର ଅଭିଶାପ ମିଳିଥାଏ। ସତ୍ୟ ତ୍ରେତା ଯୁଗରେ ସଦ୍ଗତିରେ ହିଁ ଥାନ୍ତି। ସେହି ସମୟରେ ଦୁର୍ଗତିର ନାମ ମଧ୍ୟ ରହିବ ନାହିଁ। ବିକାର ହିଁ ରହିବ ନାହିଁ, ଯାହାଦ୍ୱାରା କୌଣସି ବିକର୍ମ ହେବ। ଦ୍ୱାପର କଳିଯୁଗରେ ସମସ୍ତଙ୍କର ଦୁର୍ଗତି ହେବା କାରଣରୁ ହିଁ ବିକର୍ମ ହେଉଛି। ଏସବୁ ମଧ୍ୟ ବୁଝିବାର କଥା। ଓମ୍ ଶାନ୍ତି। ମିଠା ମିଠା ସନ୍ତାନମାନଙ୍କୁ ବାବା ବସି ବୁଝାଉଛନ୍ତି, ଇଏ ସୁପ୍ରିମ ଅର୍ଥାତ୍ ପରମ ପିତା, ପରମ ଶିକ୍ଷକ ଏବଂ ପରମ ସଦ୍ଗୁରୁ ମଧ୍ୟ ଅଟନ୍ତି। ବାବାଙ୍କର ଏହିପରି ମହିମା ଶୁଣାଇବା ଦ୍ୱାରା ସ୍ୱତଃ ସିଦ୍ଧ ହୋଇଯାଇଥାଏ ଯେ କୃଷ୍ଣ କାହାର ପିତା ହୋଇପାରିବେ ନାହିଁ। ସେ ତ ଛୋଟ ପିଲା, ସତ୍ୟଯୁଗର ରାଜକୁମାର ଅଟନ୍ତି। ସେ ଶିକ୍ଷକ ମଧ୍ୟ ହୋଇପାରିବେ ନାହିଁ। ସିଏ ନିଜେ ଶିକ୍ଷକଙ୍କ ଠାରୁ ଶିକ୍ଷା ଗ୍ରହଣ କରିଥାନ୍ତି। କିନ୍ତୁ ସେଠାରେ ଗୁରୁ କେହି ରହିବେ ନାହିଁ, କାହିଁକି ନା ସେଠାରେ ସମସ୍ତେ ସଦ୍ଗତିରେ ଥାନ୍ତି। ଅଧାକଳ୍ପ ସଦ୍ଗତି ଏବଂ ଅଧାକଳ୍ପ ଦୁର୍ଗତି। ସେଠାରେ ସଦ୍ଗତି ରହିଛି, ସେଥିପାଇଁ ଜ୍ଞାନର ଆବଶ୍ୟକତା ନଥାଏ। ସେଠାରେ ଦୁର୍ଗତିର ନାମ ମଧ୍ୟ ରହିବ ନାହିଁ, କାହିଁକି ନା ଜ୍ଞାନ ଦ୍ୱାରା 21 ଜନ୍ମ ପାଇଁ ସଦ୍ଗତି ମିଳୁଛି। ପୁଣି ଦ୍ୱାପର ଯୁଗରୁ କଳିଯୁଗ ପର୍ଯ୍ୟନ୍ତ ଦୁର୍ଗତି ହେଉଛି। ତେବେ କୃଷ୍ଣ ପୁଣି ଦ୍ୱାପର ଯୁଗରେ କିପରି ଆସିପାରିବେ? ଏକଥା ମଧ୍ୟ କାହାର ଧ୍ୟାନରେ ଆସୁନାହିଁ। ଗୋଟିଏ ଗୋଟିଏ କଥାରେ ବହୁତ ଗୁହ୍ୟ ରହସ୍ୟ ଭରି ରହିଛି, ଯାହାକୁ ବୁଝାଇବା ବହୁତ ଜରୁରୀ ଅଟେ। ସେ ସୁପ୍ରିମ ବାବା ସୁପ୍ରିମ ଶିକ୍ଷକ ଅଟନ୍ତି। ଇଂରାଜୀରେ ସୁପ୍ରିମ ହିଁ କୁହାଯାଇଥାଏ। ଇଂରାଜୀ ଶବ୍ଦ ଶୁଣିବାକୁ ଭଲ ଲାଗିଥାଏ। ଯେମିତି ଡ୍ରାମା ଶବ୍ଦ ରହିଛି। ଡ୍ରାମାକୁ ନାଟକ କୁହାଯିବ ନାହିଁ। ନାଟକରେ ତ ଅଦଳ ବଦଳ ହୋଇଥାଏ। କହୁଛନ୍ତି ଏହି ସୃଷ୍ଟିର ଚକ୍ର ଘୁରୁଛି, କିନ୍ତୁ କିପରି ଘୁରୁଛି, ଅବିକଳ ପୁନରାବୃତ୍ତି ହେଉଛି ଅଥବା ପରିବର୍ତ୍ତନ ହେଉଛି, ଏକଥା କାହାକୁ ହେଲେ ଜଣାନାହିଁ। କହୁଛନ୍ତି ମଧ୍ୟ ବନି ବନାଇ ବନ ରହି। ତେବେ ନିଶ୍ଚିତ କୌଣସି ଖେଳ ଅଟେ, ଯାହାକି ପୁନର୍ବାର ଚକ୍ର ଲଗାଉଛି। ଏହି ସୃଷ୍ଟି ଚକ୍ରରେ ମନୁଷ୍ୟମାନଙ୍କୁ ହିଁ ଚକ୍ର ଲଗାଇବାକୁ ପଡ଼ିଥାଏ। ଆଚ୍ଛା, ଏହି ଚକ୍ରର ଆୟୁଷ କେତେ? କିପରି ରିପିଟ୍ ହେଉଛି? ଏହାକୁ ଘୂରିବାରେ କେତେ ସମୟ ଲାଗୁଛି? ଏକଥା କେହି ଜାଣିନାହାନ୍ତି। ଇସଲାମୀ, ବୌଦ୍ଧି ଆଦି ଏମାନେ ସବୁ ହେଉଛନ୍ତି ସମ୍ପ୍ରଦାୟ, ଯେଉଁମାନଙ୍କର ଡ୍ରାମାରେ ପାର୍ଟ ରହିଛି।
ତୁମ ବ୍ରାହ୍ମଣମାନଙ୍କର ରାଜବଂଶ ନାହିଁ। ଏହା ହେଉଛି ବ୍ରାହ୍ମଣ କୁଳ। ସର୍ବୋତ୍ତମ ବ୍ରାହ୍ମଣ କୁଳ କୁହାଯାଏ। ଦେବୀ ଦେବତାମାନଙ୍କର ମଧ୍ୟ କୁଳ ରହିଛି। ଏହାକୁ ବୁଝାଇବା ତ ବହୁତ ସହଜ। ସୂକ୍ଷ୍ମ ଲୋକରେ ଫରିସ୍ତାମାନେ ରହିଥାନ୍ତି। ସେଠାରେ ହାଡ଼ ମାଂସ ନଥାଏ। ଦେବତାମାନଙ୍କର ତ ହାଡ଼ ମାଂସ ଅଛି ନା। ବ୍ରହ୍ମା ସୋ ବିଷ୍ଣୁ, ବିଷ୍ଣୁ ସୋ ବ୍ରହ୍ମା। ବିଷ୍ଣୁଙ୍କ ନାଭି କମଳରୁ ବ୍ରହ୍ମା ବାହାରିଛନ୍ତି, ଏଭଳି କାହିଁକି ଦେଖାଇଥାନ୍ତି? ସୂକ୍ଷ୍ମ ଲୋକରେ ତ ଏକଥା ନଥାଏ। ହଁ, ହୀରା ନୀଳା ଆଦି ରହିବ, ସେଥିପାଇଁ ବ୍ରହ୍ମାଙ୍କୁ ଧଳା ପୋଷାକଧାରୀ ବ୍ରାହ୍ମଣ ରୂପରେ ଦେଖାଇଛନ୍ତି। ବ୍ରହ୍ମା ସାଧାରଣ ମନୁଷ୍ୟ ଅଟନ୍ତି, ଯିଏକି ଏବେ ବହୁତ ଜନ୍ମର ଅନ୍ତିମ ସମୟରେ ଅଛନ୍ତି, ତେଣୁ ଗରିବ ହେଲେ ନା। ବର୍ତ୍ତମାନ ସମୟରେ ତ ଖଦିର କପଡ଼ା ରହିଛି। ସେମାନେ ବିଚରା ବୁଝୁନାହାନ୍ତି ଯେ ସୂକ୍ଷ୍ମ ଶରୀର କ'ଣ। ତୁମକୁ ବାବା ବୁଝାଉଛନ୍ତି, ସେଠାରେ ଫରିସ୍ତାମାନେ ଅଛନ୍ତି ଯାହାଙ୍କର ହାଡ଼ ମାଂସ ନାହିଁ। ସୂକ୍ଷ୍ମ ଲୋକରେ ତ ଏହି ଶୃଙ୍ଗାର ଆଦି ହୋଇପାରିବ ନାହିଁ। କିନ୍ତୁ ଏହିଭଳି ଚିତ୍ର ରହିଛି, ତେଣୁ ବାବା ତାର ମଧ୍ୟ ସାକ୍ଷାତକାର କରାଇ ଅର୍ଥ ବୁଝାଉଛନ୍ତି। ଯେପରି ହନୁମାନଙ୍କର ସାକ୍ଷାତକାର କରାଉଛନ୍ତି। ତେବେ ହନୁମାନଙ୍କ ଭଳି ତ କୌଣସି ମନୁଷ୍ୟ ନାହାନ୍ତି। ଭକ୍ତି ମାର୍ଗରେ ଅନେକ ପ୍ରକାରର ଚିତ୍ର ତିଆରି କରିଛନ୍ତି। ଯାହାଙ୍କର ଯାହା ପ୍ରତି ବିଶ୍ୱାସ ଆସିଯାଇଛି, ତାଙ୍କୁ ଏପରି କିଛି କହିଦେଲେ ବିଗିଡ଼ି ଯାଇଥାନ୍ତି। ଦେବୀମାନଙ୍କର କେତେ ପୂଜା କରୁଛନ୍ତି, ପୁଣି ପାଣିରେ ବୁଡ଼ାଇ ଦେଉଛନ୍ତି। ଏସବୁ ହେଲା ଭକ୍ତି ମାର୍ଗ। ଭକ୍ତି ମାର୍ଗର ଦଳ ଦଳ ଅର୍ଥାତ୍ ପଙ୍କରେ ଗଳା ପର୍ଯ୍ୟନ୍ତ ବୁଡ଼ି ରହିଛନ୍ତି। ତେବେ ସେମାନଙ୍କୁ ବାହାର କିପରି କରାଯିବ? ତାଙ୍କୁ ବାହାର କରିବା ହିଁ ମୁସ୍କିଲ ହୋଇଯାଉଛି। କେହି କେହି ତ ଅନ୍ୟମାନଙ୍କୁ ବାହାର କରିବାରେ ନିମିତ୍ତ ହୋଇ ନିଜେ ହିଁ ବୁଡ଼ି ଯାଉଛନ୍ତି। ନିଜେ ଗଳା ପର୍ଯ୍ୟନ୍ତ ପଙ୍କରେ ବୁଡ଼ି ଯାଆନ୍ତି, ଅର୍ଥାତ୍ କାମ ବିକାରରେ ପଡ଼ିଯାଇଥାନ୍ତି। ଏହା ହେଲା ସବୁଠାରୁ ବଡ଼ ପଙ୍କ। ସତ୍ୟଯୁଗରେ ଏସବୁ କଥା ନଥାଏ। ଏବେ ତୁମେ ସତ୍ୟ ପିତାଙ୍କର ଦ୍ୱାରା ସତ୍ୟ ଦେବତା ହେଉଛ। ପୁଣି ସେଠାରେ କୌଣସି ସତ୍ସଙ୍ଗ ହେବ ନାହିଁ। ସତ୍ସଙ୍ଗ କେବଳ ଭକ୍ତି ମାର୍ଗରେ ହିଁ କରିଥାନ୍ତି। ଭାବୁଥାନ୍ତି ସବୁକିଛି ଈଶ୍ୱରଙ୍କର ରୂପ, କିଛି ହେଲେ ବୁଝୁନାହାନ୍ତି। ବାବା ବସି ବୁଝାଉଛନ୍ତି, କଳିଯୁଗରେ ସମସ୍ତେ ପାପାତ୍ମା ଅଟନ୍ତି। ସତ୍ୟଯୁଗରେ ପୁଣ୍ୟ ଆତ୍ମାମାନେ ରହିବେ। ଏଥିରେ ରାତି ଦିନର ଫରକ ରହିଛି। ତୁମେ ଏବେ ସଙ୍ଗମ ଯୁଗରେ ଅଛ। ତୁମେମାନେ କଳିଯୁଗ ଏବଂ ସତ୍ୟଯୁଗ ଉଭୟକୁ ଜାଣିଛ। ମୂଳ କଥା ହେଲା ଏ ପାରିରୁ ସେ ପାରିକୁ ଯିବା। କ୍ଷୀର ସାଗର ଏବଂ ବିଷୟ ସାଗରର ଗାୟନ ମଧ୍ୟ ଅଛି, କିନ୍ତୁ ଅର୍ଥ କିଛି ବୁଝି ନାହାନ୍ତି। ଏବେ ବାବା ବସି କର୍ମ ଅକର୍ମ ବିକର୍ମର ରହସ୍ୟକୁ ବୁଝାଉଛନ୍ତି। କର୍ମ ତ ମନୁଷ୍ୟମାନେ ଯୁଗ ଯୁଗ ଧରି କରି ଆସୁଛନ୍ତି, କିନ୍ତୁ କେଉଁ କର୍ମ ଅକର୍ମ ହେଉଛି ତ ଆଉ କେଉଁ ବିକର୍ମ ହୋଇଯାଉଛି। ରାବଣ ରାଜ୍ୟରେ ସବୁ କର୍ମ ବିକର୍ମ ହୋଇଯାଉଛି। ସତ୍ୟଯୁଗରେ ବିକର୍ମ ହେବ ନାହିଁ, କାହିଁକି ନା ସେଠାରେ ରାମରାଜ୍ୟ ହେବ। ସେମାନେ ବାବାଙ୍କଠାରୁ ବରଦାନ ପାଇଥାନ୍ତି। ରାବଣ ଅଭିଶାପ ଦେଉଛି। ଏହା ସୁଖ ଏବଂ ଦୁଃଖର ଖେଳ ଅଟେ ନା। ଦୁଃଖରେ ସମସ୍ତେ ବାବାଙ୍କୁ ସ୍ମରଣ କରିଥାନ୍ତି, ସୁଖରେ କେହି ବାବାଙ୍କୁ ମନେ ପକାନ୍ତି ନାହିଁ। ସେଠାରେ ବିକାର ରହିବ ନାହିଁ। ପିଲାମାନଙ୍କୁ ବୁଝାଯାଉଛି, ଚାରା ଲଗାଯାଉଛି। ଏହି ଚାରା ଲଗାଇବାର ପ୍ରଥା ମଧ୍ୟ ଏବେ କରାଯାଇଛି। ବାବା ହିଁ ଚାରା ଲଗାଇବା ଆରମ୍ଭ କରିଛନ୍ତି। ପୂର୍ବେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଥିବା ସମୟରେ ଖବରକାଗଜରେ ବାହାରୁ ନଥିଲା ଯେ ବୃକ୍ଷର ଚାରା ଲଗାଯାଉଛି।
ଏବେ ବାବା ବସି ଦେବୀ ଦେବତା ଧର୍ମର ଚାରା ଲଗାଉଛନ୍ତି, ଆଉ କୌଣସି ଚାରା ଲଗାଉନାହାନ୍ତି। ବର୍ତ୍ତମାନ ବହୁତ ଧର୍ମ ଅଛି, କିନ୍ତୁ ଦେବୀ ଦେବତା ଧର୍ମ ପ୍ରାୟଃ ଲୋପ ପାଇଯାଇଛି। ବର୍ତ୍ତମାନ ସମସ୍ତେ ଧର୍ମଭ୍ରଷ୍ଟ କର୍ମଭ୍ରଷ୍ଟ ହୋଇଯାଇଛନ୍ତି। ତେଣୁ ନାମ ମଧ୍ୟ ଓଲଟା ସିଧା ରଖିଦେଇଛନ୍ତି। ଯେଉଁମାନେ ଦେବତା ଧର୍ମ ଅବଲମ୍ବୀ ଥିଲେ, ସେମାନଙ୍କୁ ପୁନର୍ବାର ଏହି ଦେବୀ ଦେବତା ଧର୍ମରେ ଆସିବାକୁ ହେବ। ସମସ୍ତଙ୍କୁ ନିଜ ନିଜର ଧର୍ମକୁ ଯିବାକୁ ହେବ। ଖ୍ରୀଷ୍ଟିଆନ ଧର୍ମରୁ ବାହାରି ପୁଣି ଦେବୀ ଦେବତା ଧର୍ମକୁ ଆସିପାରିବେ ନାହିଁ, ମୁକ୍ତି ତ ପାଇପାରିବେ ନାହିଁ। ହଁ, ଯଦି କେହି ଦେବୀ ଦେବତା ଧର୍ମରୁ ଧର୍ମାନ୍ତରୀ ହୋଇ ଖ୍ରୀଷ୍ଟିଆନ ଧର୍ମକୁ ଚାଲି ଯାଇଥିବେ, ତେବେ ସେମାନେ ପୁଣି ନିଜର ଦେବୀ ଦେବତା ଧର୍ମକୁ ଫେରି ଆସିବେ। ସେମାନଙ୍କୁ ଏହି ଜ୍ଞାନ ଏବଂ ଯୋଗ ବହୁତ ଭଲ ଲାଗିବ। ଏଥିରୁ ସିଦ୍ଧ ହୋଇଥାଏ ଯେ ଇଏ ଆମ ଧର୍ମର ଅଟନ୍ତି। ଏଥିରେ ବୁଝିବା ଏବଂ ବୁଝାଇବା ପାଇଁ ବହୁତ ବିଶାଳ ବୁଦ୍ଧି ଆବଶ୍ୟକ। ଜ୍ଞାନର ଧାରଣା କରିବାକୁ ହେବ। କେବଳ ବହି ପଢ଼ି ଶୁଣାଇବା ଉଚିତ ନୁହେଁ। ଯେପରି କେହି ଗୀତା ଶୁଣାଇଥାନ୍ତି ଏବଂ ମନୁଷ୍ୟମାନେ ବସି ଶୁଣିଥାନ୍ତି। କେହି ତ ଗୀତାର ଶ୍ଲୋକକୁ ଏକଦମ କଣ୍ଠସ୍ଥ କରି ଦେଇଥାନ୍ତି, କିନ୍ତୁ ପ୍ରତ୍ୟେକ ନିଜ ନିଜର ଇଚ୍ଛା ଅନୁସାରେ ଏହାର ଅର୍ଥକୁ ବାହାର କରୁଛନ୍ତି। ସମସ୍ତ ଶ୍ଲୋକ ସଂସ୍କୃତରେ ହିଁ ରହିଛି। ଏଠାରେ ତ ଗାୟନ ରହିଛି ଯେ ସାଗରକୁ ସାହି କରିଦିଅ, ସାରା ଜଙ୍ଗଲକୁ କଲମ କରିଦିଅ, ତେବେ ମଧ୍ୟ ଜ୍ଞାନର ଅନ୍ତ ହେବ ନାହିଁ। ଗୀତା ତ ବହୁତ ଛୋଟ, 18 ଅଧ୍ୟାୟ ବିଶିଷ୍ଟ ଅଟେ। ବହୁତ ଛୋଟ ଗୀତା ତିଆରି କରି ଗଳାରେ ପିନ୍ଧୁଛନ୍ତି, ଯାହାକି ବହୁତ ପତଳା ଅକ୍ଷରରେ ଲେଖାଯାଇଛି। ଗଳାରେ ପିନ୍ଧିବାର ଅଭ୍ୟାସ ମଧ୍ୟ ରହିଥାଏ। କେତେ ଛୋଟ ଲକେଟ୍ ସବୁ ତିଆରି ହେଉଛି। ବାସ୍ତବରେ ଏହା ତ ଗୋଟିଏ ସେକେଣ୍ଡର କଥା। ବାବାଙ୍କର ହେଲ ଅର୍ଥାତ୍ ବିଶ୍ୱର ମାଲିକ ହେଲ। ବାବା, ମୁଁ ଆପଣଙ୍କର ଗୋଟିଏ ଦିନର ସନ୍ତାନ, ଏପରି ମଧ୍ୟ ଲେଖିବା ଆରମ୍ଭ କରି ଦେଉଛନ୍ତି। ଗୋଟିଏ ଦିନରେ ନିଶ୍ଚୟ ହେଲା, ତୁରନ୍ତ ପତ୍ର ଲେଖିବା ଆରମ୍ଭ କରିଦେଲେ। ତେବେ ବାବାଙ୍କର ସନ୍ତାନ ହେବା ମାତ୍ରେ ବିଶ୍ୱର ମାଲିକ ହେଲ, ଏକଥା ମଧ୍ୟ କାହା କାହା ବୁଦ୍ଧିରେ ମୁସ୍କିଲରେ ଧାରଣା ହେଉଛି। ତେଣୁ ବିଶ୍ୱର ମାଲିକ ହେଉଛ ନା? ସେଠାରେ ଅନ୍ୟ କୌଣସି ଖଣ୍ଡ ରହିବ ନାହିଁ। ଅନ୍ୟ ସବୁ ଖଣ୍ଡର ଚିହ୍ନ ବର୍ଣ୍ଣ ମଧ୍ୟ ସମାପ୍ତ ହୋଇଯିବ। କେହି ଜାଣିବେ ନାହିଁ ଯେ ଏହିସବୁ ଖଣ୍ଡ ଥିଲା। ଯଦି ଥିଲା, ତେବେ ନିଶ୍ଚିତ ତାର ଇତିହାସ ଭୂଗୋଳ ଥିବା ଦରକାର। ସେଠାରେ ଏହି ସବୁ ରାଷ୍ଟ୍ର ରହିବ ନାହିଁ। ସେଥିପାଇଁ କୁହାଯାଏ, ତୁମେମାନେ ବିଶ୍ୱର ମାଲିକ ହେବ। ବାବା ବୁଝାଉଛନ୍ତି, ମୁଁ ତୁମର ପିତା ଏବଂ ଜ୍ଞାନର ସାଗର ମଧ୍ୟ ଅଟେ। ଏହା ତ ବହୁତ ଉଚ୍ଚରୁ ଉଚ୍ଚ ଜ୍ଞାନ, ଯାହାଦ୍ୱାରା ଆମେ ବିଶ୍ୱର ମାଲିକ ହେଉଛୁ। ଆମର ପିତା ସୁପ୍ରିମୋ ଅର୍ଥାତ୍ ଶ୍ରେଷ୍ଠ ଅଟନ୍ତି। ସିଏ ସତ୍ୟ ପିତା ଏବଂ ସତ୍ୟ ଶିକ୍ଷକ, ତେଣୁ ସତ୍ୟ ହିଁ ଶୁଣାଉଛନ୍ତି, ବେହଦର ଶିକ୍ଷା ଦେଉଛନ୍ତି। ସିଏ ହେଲେ ବେହଦର ଗୁରୁ, ତେଣୁ ସମସ୍ତଙ୍କର ସଦ୍ଗତି କରୁଛନ୍ତି। ଜଣଙ୍କର ଏହି ମହିମା କେବଳ ଜଣଙ୍କର, ସେହି ମହିମା ପୁଣି ଅନ୍ୟ କାହାର ହୋଇପାରିବ ନାହିଁ। ଯଦି ସିଏ ନିଜ ସମାନ କରିବେ, ତେବେ ସିଏ ତାଙ୍କ ସମାନ ହୋଇପାରିବେ। ତେଣୁ ତୁମେ ମଧ୍ୟ ପତିତ ପାବନ ଅଟ। ସତନାମ ବୋଲି ଲେଖୁଛନ୍ତି। ଏହି ମାତାମାନେ ହେଲେ ପତିତ ପାବନୀ ଗଙ୍ଗା। ଶିବଶକ୍ତି କୁହ ଅଥବା ଶିବବଂଶୀ କୁହ। ଶିବବଂଶୀ ବ୍ରହ୍ମା କୁମାର କୁମାରୀ। ଶିବବଂଶୀ ତ ସମସ୍ତେ ଅଟନ୍ତି, ବାକି ଏହି ରଚନା ବ୍ରହ୍ମାଙ୍କ ଦ୍ୱାରା ହିଁ କରୁଛନ୍ତି।
ତେଣୁ ସଙ୍ଗମରେ ହିଁ ବ୍ରହ୍ମା କୁମାର କୁମାରୀ ହୋଇଥାନ୍ତି। ବ୍ରହ୍ମାଙ୍କ ଦ୍ୱାରା ପୋଷ୍ୟ କରୁଛନ୍ତି। ପ୍ରଥମେ ପ୍ରଥମେ ବ୍ରହ୍ମା କୁମାର କୁମାରୀ ହେଉଛନ୍ତି। ଯଦି କେହି ଅଭିଯୋଗ କରୁଛନ୍ତି, ତେବେ ତାଙ୍କୁ କୁହ, ଇଏ ପ୍ରଜାପିତା ଅଟନ୍ତି, ଏହାଙ୍କ ଶରୀରରେ ଶିବବାବା ପ୍ରବେଶ କରୁଛନ୍ତି। ବାବା କହୁଛନ୍ତି, ବହୁତ ଜନ୍ମର ଅନ୍ତିମ ଜନ୍ମରେ ମୁଁ ପ୍ରବେଶ କରୁଛି। ଶାସ୍ତ୍ରରେ ଦେଖାଇଛନ୍ତି, ବିଷ୍ଣୁଙ୍କ ନାଭିରୁ ବ୍ରହ୍ମା ବାହାରିଲେ। ଆଚ୍ଛା, ବିଷ୍ଣୁ ପୁଣି କାହା ନାଭିରୁ ବାହାରିଲେ? ସେଥିରେ ତୀର ଚିହ୍ନ ଦେଇପାରିବ ଯେ ଉଭୟ ଓତପ୍ରୋତ ଅଟନ୍ତି। ବ୍ରହ୍ମା ସୋ ବିଷ୍ଣୁ, ବିଷ୍ଣୁ ସୋ ବ୍ରହ୍ମା। ସିଏ ଏହାଙ୍କଠାରୁ ଇଏ ତାଙ୍କଠାରୁ ଜନ୍ମ ହୋଇଛନ୍ତି। ବ୍ରହ୍ମାଙ୍କୁ ବିଷ୍ଣୁ ହେବା ପାଇଁ 1 ସେକେଣ୍ଡ ଲାଗୁଛି। ବିଷ୍ଣୁଙ୍କୁ ବ୍ରହ୍ମା ହେବାରେ 5000 ବର୍ଷ ଲାଗୁଛି। ଏହା କେତେ ଆଶ୍ଚର୍ଯ୍ୟର କଥା ନା? ତୁମେମାନେ ସମସ୍ତଙ୍କୁ ଏହିସବୁ କଥା ବୁଝାଉଛନ୍ତି। ବାବା କହୁଛନ୍ତି, ଲକ୍ଷ୍ମୀ ନାରାୟଣ 84 ଜନ୍ମ ନେଉଛନ୍ତି, ପୁଣି ଏମାନଙ୍କର ବହୁତ ଜନ୍ମର ଅନ୍ତିମ ଜନ୍ମରେ ମୁଁ ପ୍ରବେଶ କରି ଏହିପରି ଲକ୍ଷ୍ମୀ ନାରାୟଣ କରୁଛି। ଏହା ବୁଝିବାର କଥା ନା? ଯଦି ବୁଝିବ ତେବେ ବୁଝାଇବୁ ଯେ ଏହାଙ୍କୁ ବ୍ରହ୍ମା କାହିଁକି କୁହାଯାଉଛି। ସାରା ଦୁନିଆକୁ ଦେଖାଇବା ପାଇଁ ଏହି ଚିତ୍ର ସବୁ ତିଆରି କରାଯାଇଛି। ଆମେ ବୁଝାଇ ପାରିବୁ, କିନ୍ତୁ ବୁଝିଲା ବାଲା ହିଁ ବୁଝିବେ। ନ ବୁଝିଲା ବାଲାଙ୍କୁ କୁହାଯିବ, ଇଏ ଆମ କୂଳର ନୁହେଁ। ବିଚରା ଯଦିଓ ସେଠାକୁ ଅର୍ଥାତ୍ ସ୍ୱର୍ଗକୁ ଆସିବେ, କିନ୍ତୁ ପ୍ରଜାରେ। ଆମ ପାଇଁ ତ ସମସ୍ତେ ବିଚରା ଅଟନ୍ତି ନା? ଗରିବମାନଙ୍କୁ ବିଚରା କୁହାଯାଏ ନା? କେତେ ସବୁ ପଏଣ୍ଟସ୍ ପିଲାମାନଙ୍କୁ ଧାରଣ କରିବାକୁ ହେବ। ଟପିକ୍ ଗୁଡ଼ିକ ଉପରେ ଭାଷଣ କରିବାକୁ ପଡ଼ିଥାଏ। ଏହି ଟପିକ୍ କିଛି କମ୍ କି? ପ୍ରଜାପିତା ବ୍ରହ୍ମା ଏବଂ ସରସ୍ୱତୀଙ୍କୁ ଚାରିଭୁଜା ରୂପରେ ଦେଖାଇଛନ୍ତି। ତେବେ ଦୁଇ ଭୁଜା କନ୍ୟାର ଅର୍ଥାତ୍ ସରସ୍ୱତୀଙ୍କର। ସେମାନେ ଯୁଗଳ ତ ନୁହନ୍ତି। ଯୁଗଳ ତ ବାସ୍ତବରେ ବିଷ୍ଣୁ ହିଁ ଅଟନ୍ତି। ବ୍ରହ୍ମାଙ୍କର କନ୍ୟା ହେଲେ ସରସ୍ୱତୀ। ଶଙ୍କରଙ୍କର ମଧ୍ୟ ଯୁଗଳ ନାହିଁ। ସେଥିପାଇଁ ଶିବ ଶଙ୍କର ବୋଲି କହିଦେଉଛନ୍ତି। ତେବେ ଶଙ୍କର କ'ଣ କରୁଛନ୍ତି? ବିନାଶ ତ ଆଣବିକ ବମ୍ ଦ୍ୱାରା ହେଉଛି। ବାବା କିପରି ପିଲାମାନଙ୍କର ମୃତ୍ୟୁ କରାଇବେ? ଏହା ତ ପାପ ହୋଇଯିବ। ବାବା ତ ବିନା ମେହନତରେ ସମସ୍ତଙ୍କୁ ଶାନ୍ତିଧାମ ଘରକୁ ନେଇଯାଉଛନ୍ତି। ହିସାବ କିତାବ ଚୁକ୍ତ କରି ସମସ୍ତେ ଘରକୁ ଯିବେ, କାହିଁକି ନା ଏହା ବିନାଶର ସମୟ। ବାବା ସେବା କରିବା ପାଇଁ ଆସୁଛନ୍ତି, ସମସ୍ତଙ୍କୁ ସଦ୍ଗତି ଦେଉଛନ୍ତି। ତୁମେ ମଧ୍ୟ ପ୍ରଥମେ ଗତିରେ ପୁଣି ସଦ୍ଗତିରେ ଆସିବ। ଏହା ବୁଝିବାର କଥା। ଏହିସବୁ କଥାକୁ ଟିକିଏ ହେଲେ କେହି ଜାଣିନାହାନ୍ତି। ତୁମେ ଦେଖୁଛ, କେହି ତ ବହୁତ ମୁଣ୍ଡ ଖରାପ କରାଉଛନ୍ତି, ବିଲକୁଲ ବୁଝୁନାହାନ୍ତି। ଯିଏ ବି ଭଲ ବୁଝିଲା ବାଲା ହୋଇଥିବେ, ସିଏ ଆସି ବୁଝିବେ। ସେମାନଙ୍କୁ କୁହ, ଯଦି ଗୋଟିଏ ଗୋଟିଏ କଥା ଉପରେ ବୁଝିବାକୁ ଚାହୁଁଛ, ତେବେ ସମୟ ଦିଅ। ଏଠାରେ ତ ଗୋଟିଏ ହୁକୁମ ରହିଛି ଯେ ସମସ୍ତଙ୍କୁ ବାବାଙ୍କର ପରିଚୟ ଦିଅ। ଏହା ହେଉଛି କଣ୍ଟାର ଜଙ୍ଗଲ, କାହିଁକି ନା ଏଠାରେ ମନୁଷ୍ୟ ପରସ୍ପରକୁ ଦୁଃଖ ଦେଇ ଚାଲିଛନ୍ତି। ତେଣୁ ଏହାକୁ ଦୁଃଖଧାମ କୁହାଯାଉଛି। ସତ୍ୟଯୁଗ ହେଉଛି ସୁଖଧାମ। ଦୁଃଖଧାମରୁ ସୁଖଧାମ କିପରି ହେଉଛି, ଏକଥା ତୁମକୁ ବୁଝାଉଛୁ। ଲକ୍ଷ୍ମୀ ନାରାୟଣ ସୁଖଧାମରେ ଥିଲେ, ପୁଣି 84 ଜନ୍ମ ନେଇ ଦୁଃଖଧାମକୁ ଆସୁଛନ୍ତି। ଏହି ବ୍ରହ୍ମାଙ୍କର ନାମ ମଧ୍ୟ ଦେଖ କିପରି ରଖାଯାଇଛି।
ବାବା କହୁଛନ୍ତି, ମୁଁ ଏହାଙ୍କ ଶରୀରରେ ପ୍ରବେଶ କରି ବେହଦର ସନ୍ନ୍ୟାସ କରାଉଛି। ତୁମମାନଙ୍କୁ ତୁରନ୍ତ ସନ୍ନ୍ୟାସ କରାଇ ଦେଉଛନ୍ତି, କାହିଁକି ନା ବାବାଙ୍କୁ ସେବା କରାଇବାକୁ ହେବ। ତେଣୁ ସିଏ ତାହା ହିଁ କରାଉଛନ୍ତି। ଏହାଙ୍କ ପରେ ବହୁତ ବାହାରିଥିଲେ, ଯାହାଙ୍କର ଅଲୌକିକ ନାମ ରଖାଯାଇଥିଲା, ଯାହାକୁ ପୁଣି ବିଲେଇ ଛୁଆର କାହାଣୀ ରୂପରେ ଦେଖାଉଛନ୍ତି। ଏସବୁ ହେଉଛି ମନଗଢ଼ା କାହାଣୀ। ବିଲେଇ ଛୁଆ ଏମିତି କିପରି ହୋଇପାରିବେ? ବିଲେଇ ଛୁଆ କ'ଣ ଜ୍ଞାନ ଶୁଣିବେ? ବାବା ଏହିଭଳି ବହୁତ ଉପାୟ ବତାଉଛନ୍ତି। କୌଣସି କଥା କେହି ବୁଝି ନ ପାରିଲେ ତାଙ୍କୁ କୁହ, ଅଲ୍ପକୁ ନ ବୁଝିବା ପର୍ଯ୍ୟନ୍ତ ଆଉ କିଛି ବୁଝିପାରିବ ନାହିଁ। ଗୋଟିଏ କଥା ଉପରେ ନିଶ୍ଚୟ କର ଏବଂ ଲେଖ, ନଚେତ୍ ଭୁଲିଯିବ, ମାୟା ଭୁଲାଇଦେବ। ମୁଖ୍ୟ କଥା ହେଉଛି ବାବାଙ୍କର ପରିଚୟ। ଆମ ବାବା ସୁପ୍ରିମ ପିତା, ସୁପ୍ରିମ ଶିକ୍ଷକ ଅଟନ୍ତି, ଯିଏକି ସାରା ବିଶ୍ୱର ଆଦି ମଧ୍ୟ ଅନ୍ତର ରହସ୍ୟକୁ ବୁଝାଉଛନ୍ତି, ଯେଉଁ ବିଷୟରେ କାହାକୁ ହେଲେ ଜଣା ନାହିଁ। ଏସବୁକୁ ବୁଝାଇବା ପାଇଁ ସମୟ ଦରକାର। ବାବାଙ୍କୁ ନ ବୁଝିବା ପର୍ଯ୍ୟନ୍ତ ପ୍ରଶ୍ନ ଉଠୁଥିବ। ବାବାଙ୍କୁ ନ ବୁଝିଲେ ସମ୍ପତ୍ତିକୁ କିଛି ହେଲେ ବୁଝିପାରିବେ ନାହିଁ। ଅଯଥାରେ ସନ୍ଦେହ କରି ଚାଲିବେ, ଏପରି କାହିଁକି? ଶାସ୍ତ୍ରରେ ତ ଏପରି କୁହାଯାଇଛି। ସେଥିପାଇଁ ପ୍ରଥମେ ସମସ୍ତଙ୍କୁ ବାବାଙ୍କର ପରିଚୟ ଦିଅ। ଆଚ୍ଛା, ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, କର୍ମ, ଅକର୍ମ ଏବଂ ବିକର୍ମର ଗୁହ୍ୟ ଗତିକୁ ବୁଦ୍ଧିରେ ରଖି ଏବେ କୌଣସି ବିକର୍ମ କରିବାର ନାହିଁ। ଜ୍ଞାନ ଏବଂ ଯୋଗର ଧାରଣା କରି ଅନ୍ୟକୁ ଶୁଣାଇବାକୁ ହେବ। 2 ନମ୍ବର, ସତ୍ୟ ପିତାଙ୍କର ସତ୍ୟ ଜ୍ଞାନ ଦେଇ ମନୁଷ୍ୟମାନଙ୍କୁ ଦେବତା କରିବାର ସେବା କରିବାକୁ ହେବ। ବିକାର ରୂପୀ ଦଲଦଲ ଅର୍ଥାତ୍ ପଙ୍କରୁ ସମସ୍ତଙ୍କୁ ବାହାର କରିବାକୁ ହେବ। ବରଦାନ, ନିଜର ଶକ୍ତିଶାଳୀ ସ୍ଥିତି ଦ୍ୱାରା ମାନସିକ ସେବାର ସାର୍ଟିଫିକେଟ୍ ପ୍ରାପ୍ତ କରୁଥିବା ସ୍ୱ ଅଭ୍ୟାସୀ ହୁଅ। ବିସ୍ତାର, ସାରା ବିଶ୍ୱକୁ ଲାଇଟ୍ ଏବଂ ମାଇଟ୍ର ବରଦାନ ଦେବା ପାଇଁ ଅମୃତ ବେଳା ଯୋଗ ସମୟରେ ନିଜର ସ୍ୱ ଅଭ୍ୟାସୀ ଦ୍ୱାରା ଶକ୍ତିଶାଳୀ ବାତାବରଣ ନିର୍ମାଣ କର, ତେବେ ଯାଇ ମାନସିକ ସେବାର ସାର୍ଟିଫିକେଟ୍ ପ୍ରାପ୍ତ କରିପାରିବ। ଶେଷ ସମୟରେ ନିଜର ମାନସିକ ଶକ୍ତି ଆଧାରରେ ହିଁ ଦୃଷ୍ଟି ଦ୍ୱାରା କୃତାର୍ଥ କରିପାରିବ। ନିଜର ମନୋବୃତ୍ତି ଦ୍ୱାରା ଅନ୍ୟମାନଙ୍କର ମନୋବୃତ୍ତିକୁ ପରିବର୍ତ୍ତନ କରିବାର ସେବା କରିବାକୁ ହେବ। ନିଜର ଶ୍ରେଷ୍ଠ ସ୍ମୃତି ଦ୍ୱାରା ସମସ୍ତଙ୍କୁ ସମର୍ଥ କରିବାକୁ ହେବ। ଯେତେବେଳେ ଏହିଭଳି ଲାଇଟ୍ ମାଇଟ୍ ହେବାର ଅଭ୍ୟାସ ହେବ, ସେତେବେଳେ ଯାଇ ନିର୍ବିଘ୍ନ ବାତାବରଣ ନିର୍ମାଣ ହେବ ଏବଂ ଏହି ବ୍ରାହ୍ମଣ ପରିବାର ରୂପକ କିଲା ମଜବୁତ ହେବ। ସ୍ଲୋଗାନ, ବୁଦ୍ଧିମାନ ଆତ୍ମା ସେହିମାନେ ଅଟନ୍ତି ଯେଉଁମାନେ ମନ, ବଚନ ଏବଂ କର୍ମ ଦ୍ୱାରା ଏକା ସାଥିରେ ତିନି ପ୍ରକାରର ସେବା କରିଥାନ୍ତି। ଓମ୍ ଶାନ୍ତି।
आप दृष्टि यूं ही देते रहो बाबा, आप दृष्टि यूं ही देते रहो बाबा, सुख सागर में गहरे उतर जाऊं, सुख सागर में गहरे।
के जन्नत की खुशबू बिखर जाऊं, बन के जन्नत की खुशबू बिखर जाऊं।